ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଗୁମର ଖୋଲିଲା କୁଜଙ୍ଗ ବ୍ଲକ ବିଜେଡି। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଗୁମର ଖୋଲିଲା କୁଜଙ୍ଗ ବ୍ଲକ ବିଜେଡି।
ଆମର ବାପାମାନେ ପଢ଼ୁଛନ୍ତି ସେଠି। ଦିନ ଦିନ ଶିକ୍ଷକ ଅଭାବ, ସେଠି ପାଠ ଠିକ୍ ଭାବରେ ପଢ଼ାଇ ପାରୁନି। ବର୍ତ୍ତମାନ ସେଠି କୁଜଙ୍ଗ ବିବି ହାଇସ୍କୁଲରେ ବର୍ତ୍ତମାନ ସେଠି ମହୋତ୍ସବ ଚାଲିଛି। ମହୋତ୍ସବ, ଯେଉଁମାନେ ଚାଷୀମାନଙ୍କର ଚାଷ ଧାନ ବିଲରେ ପଡ଼ୁଛି, ସେମାନେ ମହୋତ୍ସବ ଦେଖିବାକୁ କ'ଣ ଯିବେ? ତାଙ୍କର ତ ବିଲରୁ। ସଭାପତି, କୁଜଙ୍ଗ ବ୍ଲକ ବିଜୟ ଦଳ। ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଲା 8 ଦଫା ଦାବି। ଗୋଟେ ଦାବି ହେଲା ଆମର ବରିଷ୍ଠ ସାମ୍ବାଦିକ କୁସୁମ ମାଝୀ ଯେଉଁ ଆକ୍ରମଣ ହେଇଛି, ଏପର୍ଯ୍ୟନ୍ତ କେହି ଜଣେ ଧରା ପଡ଼ିନାହାନ୍ତି। ଦ୍ୱିତୀୟ ଦାବି, କୁଜଙ୍ଗ ବଜାରରେ ପାଣିର ସମସ୍ୟା। ଅସରାଏ ବର୍ଷା ହେଲେ ପାଣି ଭର୍ତ୍ତି ହେଇଯାଉଛି, ଲୋକମାନଙ୍କର ଯିବା ଆସିବାର ଅସୁବିଧା ହେଉଛି। ତୃତୀୟ ସମସ୍ୟା, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଏପର୍ଯ୍ୟନ୍ତ ପଡ଼ିଛି, ଚାଷୀମାନେ ଏ ବର୍ଷ ଯେ ଚାଷ ବିକ୍ରି କରି ଧାନ ବିକ୍ରି କରିପାରୁନାହାନ୍ତି, ମୁଣ୍ଡରେ ହାତ ଦେଇଛନ୍ତି, ସେସବୁ ତା ବୁଝା ନାହିଁ। ଚତୁର୍ଥ ସମସ୍ୟା ହେଲା, ଶିଳ୍ପମନ୍ତ୍ରୀ ଆମକୁ କହିଥିଲେ ମାସେ ଭିତରେ ଏନ୍ଏସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଜି 6 ମାସ ହେଲାଣି, ଏପର୍ଯ୍ୟନ୍ତ ନାଁ ଗନ୍ଧ ଧରୁନାହାନ୍ତି। ଏବଂ କୁଜଙ୍ଗ ମେଡିକାଲର ବିକାଶ ପାଇଁ ଡାକ୍ତରର ଆବଶ୍ୟକତା ଅଛି। କୁଜଙ୍ଗ ବିବି ହାଇସ୍କୁଲର ପାଠ ଶିକ୍ଷା ବ୍ୟାଘାତ ହେଉଛି, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଶିକ୍ଷକ ଦରକାର, ସେଥିପାଇଁ ଶିକ୍ଷକମାନେ ଦିନକୁ ଦିନ ଶିକ୍ଷକ କମିବାରେ ବ୍ୟସ୍ତ। ଏଇସବୁ ସମସ୍ୟା ନେଇକରି ଆଜି ପ୍ରେସ୍ କରିଛନ୍ତି। ଆସନ୍ତା 15 ଦିନ ମାସ ଭିତରେ ଯଦି ଏ ଜିନିଷ ସରକାର ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ବାହାରିବୁ, ତହସିଲ ବ୍ଲକ ଘେରାଉ।
ବାରମ୍ବାର ସମ୍ବାଦ ପ୍ରସାରଣ କଲା ପରେ ବି, ନିଜ ସଫା କରିକି ବାରମ୍ବାର କହିଲା ପରେ ମାଟି ମାଫିଆ ଟୋଟାଲି କିଛି ମାନୁନାହାନ୍ତି, ମାଟି ମାଫିଆ ଚାଲିଛି।
ଆଙ୍କ ପଛରେ ଆମେ ତ ନିଶ୍ଚିତ ବିରୋଧରେ ରହୁଛୁ, ମାଟି ମାଫିଆ ବିରୋଧରେ। ଆଙ୍କ ପଛରେ ଆମର ବିଧାୟକ ଶିଳ୍ପମନ୍ତ୍ରୀ ତାଙ୍କ ପଛରେ ଠିଆ ହେଇ କହୁଛନ୍ତି, କରିକି 2 ପଇସା ରୋଜଗାର କର, ଆମ ପଞ୍ଚାୟତ ଇଲେକ୍ସନ କରିଦେବୁ। ମୁଖ୍ୟ କଥା ଆଜ୍ଞା, ଆଗାମୀ ଦିନରେ ଯଦି ଏଇ ଜିନିଷ ଏମିତି କଣ୍ଟିନ୍ୟୁ ହୁଏ, ତାହେଲେ ଆମ ବିଜୁ ଜନତା ଦଳ ଆଉ ବସି ରହିବନି, ରାଜରାସ୍ତାକୁ ଓହ୍ଲେଇବ, କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିବ, କୁଜଙ୍ଗ ତହସିଲ ଘେରାଉ।
ରଞ୍ଜିତ ବିଶ୍ୱାଳ, ସଦସ୍ୟ, ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ, କୁଜଙ୍ଗ ବର୍ତ୍ତମାନ କୁଜଙ୍ଗର ମାନ୍ୟବର ବିଧାୟକ ବା ମନ୍ତ୍ରୀ ବର୍ତ୍ତମାନ ତାଙ୍କ ସ୍ୱାର୍ଥରେ ବ୍ୟସ୍ତ। ଇଲେକ୍ସନ ପୂର୍ବରୁ ଗୋଟିଏ କଥା, ଇଲେକ୍ସନ ପରେ ଗୋଟେ କଥା। ଇଲେକ୍ସନ କାହାକୁ ନେଇ କରାଯାଏ? ଏଜୁକେସନ, କମ୍ୟୁନିକେସନ, ଇରିଗେସନ ନେଇକି ଏଜୁକେସନ। ବର୍ତ୍ତମାନ ଇରିଗେସନ ଆପଣ ଦେଖନ୍ତୁ, କୁଜଙ୍ଗ ବଜାର ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି। ଏଜୁକେସନ, କୁଜଙ୍ଗର ବିବି ହାଇସ୍କୁଲ ଜିଲ୍ଲାର ପ୍ରଥମ ହାଇସ୍କୁଲ, ଯୋଉଠି ବର୍ତ୍ତମାନ ଶିକ୍ଷା ପୁରା ବାଧାପ୍ରାପ୍ତ, ଶିକ୍ଷକ ନାହାନ୍ତି ସେଠି, ପିଲାଙ୍କର ଖାଲି ପାଠରେ ପୁରା ଏତେ ବାଧାପ୍ରାପ୍ତ, ମହୋତ୍ସବ ହେଉଛି, ପିଲାଙ୍କ ପାଠ ପ୍ରତି ଗୁରୁତ୍ୱ ନାହିଁ। ଆଉ କମ୍ୟୁନିକେସନ, ରାସ୍ତାଘାଟ, ମାନ୍ୟବର ମନ୍ତ୍ରୀ 2 ଦିନ ତଳେ କୁଜଙ୍ଗ ବଜାରରେ ରାଲି କରି ଗଲେ। କୁଜଙ୍ଗ ଯୋଉଟାକି ଅଣ୍ଡା ଛକ କହୁଛି, ଅଣ୍ଡା ଛକ ବିବି ହାଇସ୍କୁଲ, ସେ ଯୋଉ ମୁଖ୍ୟ ବଜାର ରାସ୍ତା, ସେ ଯୋଉ ଖାଲ କମା, ମାନ୍ୟବର ମନ୍ତ୍ରୀଙ୍କ ସହିତ ରବି ନାୟକ ମଧ୍ୟ ମନ୍ତ୍ରୀ ଜଣେ ଆସିଲେ, ସେ ରାସ୍ତାକୁ ସେ ମାନେ ରିପେୟାର କରିପାରିଲେ। ଆଉ କଟକ ପାରାଦୀପ ରାସ୍ତା ବର୍ତ୍ତମାନ ଏତେ ଜାମ୍, ଯୋଉଟାକି ଦୈନିକ ଦୁର୍ଘଟଣା। ମାଟି ମାଫିଆ, ବାଲି ମାଫିଆ ସମସ୍ତେ ବ୍ୟସ୍ତ, ତାଙ୍କର ଗାଡ଼ି ଚଲେଇଲେ, ବିଧାୟକ ତାଙ୍କ ପଣିରେ ବ୍ୟସ୍ତ। ମାଟି ମାଫିଆ, ତୁମର ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଦୁଷ୍ମନ୍ତ ମାଫିଆ, ତାଙ୍କୁ ଯୋଉ ମାଟି ମାଫିଆଙ୍କ ଆକ୍ରମଣ ହେଲା, ସେଥିପ୍ରତି ମାନ୍ୟବର ବିଧାୟକଙ୍କର ପଦେ ବି ଏପର୍ଯ୍ୟନ୍ତ ପ୍ରେସ୍ ରିଲିଜ ଆସିଲାନି, ତ ଦୁଃଖ ପ୍ରକାଶ ବି କଲେନି। ଆଠୁ ଦୁଃଖର କଥା ଆଉ କିଛି କଣ ଅଛି?
ଲେଖା ହେଇଛି ମେଡିକାଲ ଡକ୍ଟର ନାହାନ୍ତି, କିନ୍ତୁ ତାପରେ ଯାଆଡ଼େ ଖବର କଣ ଆମେ
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ। କୁଜଙ୍ଗ ମେଡିକାଲ ଗୋଟେ ଅଞ୍ଚଳର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଟା ଗୋଟେ ରାଜା ଅମଳର ଥିଲା। ଇଏ କୁଜଙ୍ଗ ମେଡିକାଲ ଉପରେ କେବଳ କୁଜଙ୍ଗ ବଜାର ନୁହଁ, ପାଖାପାଖି 50 ପଞ୍ଚାୟତର ଲୋକ, ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଲୋକ ନିର୍ଭରଶୀଳ। କି ଡାକ୍ତର ମରୁଡ଼ି, ଏଠି ଆୟୁଷ ଡାକ୍ତର ଚିକିତ୍ସା କରୁଛନ୍ତି। ତ ଗୋଟେ ଇମର୍ଜେନ୍ସିରେ ଗୋଟେ ଯଦି କିଏ ସାମାନ୍ୟ ଆକ୍ସିଡେଣ୍ଟ ହେଇକି ଆସି ପହଞ୍ଚିଲା, ତାକୁ ତୁରନ୍ତ ଜଗତସିଂହପୁର ନହେଲେ କଟକ ରେଫର କରୁଛନ୍ତି। ଆଉ ମେଡିକାଲ ଅଫିସରଙ୍କ କଥା ଆପଣ କହିଲେ, ମେଡିକାଲ ଅଫିସର କେତେ ଦିନ କୁଜଙ୍ଗରେ ରହୁଛନ୍ତି? ଗୋଟେ ଡ୍ୟୁଟି ଚାର୍ଟ ମାରିଥିଲେ। ମୁଁ ମଝିରେ ଥରେ ପୂର୍ବ ମେଡିକାଲ ଅଫିସରଙ୍କୁ ପଚାରିଥିଲି, ସୋମବାର ଏଠି ନାଇଟ୍ ଡ୍ୟୁଟିରେ ଡକ୍ଟର ନାହିଁ।
ଆଉ ଏବେ ଗୋଟେ ମାରିଛନ୍ତି, ମେଡିକାଲ ଡାକ୍ତର ଯଦି ଆସିବ ଜଣେ ରୋଗୀ ଦେଖିବା ପାଇଁ ଆଧାର କାର୍ଡ ଆଣିବା ଦରକାର। ମୋର ପ୍ରଶ୍ନ ମେଡିକାଲ ଅଫିସରକୁ, ଜଣେ ଦୁର୍ଘଟଣା ବ୍ୟକ୍ତି ସାଙ୍ଗରେ ଆଧାର କାର୍ଡ ଧରି ବୁଲୁଥିବ ନା ଆଗ ଘରୁ ଆଧାର କାର୍ଡ ଆଣିଲେ ମେଡିକାଲ ଆସିବ? ଆଉ ଦ୍ୱିତୀୟ କଥା, ଆଉ ଗୋଟେ ବୋର୍ଡ ମାରିଛନ୍ତି କୁଜଙ୍ଗ ମେଡିକାଲରେ, ସେମାନଙ୍କ ଲେଖା ଅଛି ଯେ ମେଡିକାଲ କୌଣସି କର୍ମଚାରୀ ଯଦି ଅଶ୍ଳୀଳ ବ୍ୟବହାର କି ଗାଳି ଗୁଲଜ କରନ୍ତି ଆଇନ। ତମେ ଏମିତି କାହିଁକି ଡର ତମର ରହୁଛି ଯେ ତମକୁ ଭାବୁଛ ତମକୁ ଲୋକ ଅତ୍ୟାଚାର କରିବେ? ତମେ ଲୋକ ଉତ୍ତମ ଚିକିତ୍ସା ଦିଅ, ଲୋକ ତମକୁ ଆଦର କରିବେ। ଲୋକ ଆଦର ଚିକିତ୍ସା ନାହିଁ, ତମ ନିଜର ଭୟ ନିଜ ପ୍ରତିଫଳନ କରୁଛ, ମେଡିକାଲରେ ଗୋଟେ ବ୍ୟାନର ମାରି।
ବିକ୍ରମ କେଶର ରାଉତରାୟ, ସଂଗଠକ, ବିଜୁ ଜନତା ଦଳ। ସାମ୍ବାଦିକ ସବୁବେଳେ ଆଭିମୁଖ୍ୟ ହେଉଛି ଏଇଆ ଯେ କି ଆମର 2-3 ଦିନ ତଳେ ଯୋଉ ମହୋତ୍ସବ ଉଦ୍ଘାଟନ ହେଇଥିଲା, ସେ ଉଦ୍ଘାଟନ ଭାଷଣରେ ମନ୍ତ୍ରୀ ଗୋଟେ ଭାଷଣ ଦେଇଥିଲେ ଯେ କି ପୂର୍ଣ୍ଣ କଳସ ଦେଇ ସେ ପଠେଇଛନ୍ତି ଯେ କି ଡିବିଟି ଯୋଉଟା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫରଟା ତାଙ୍କ ଗଭର୍ଣ୍ଣମେଣ୍ଟ ଅମଳରେ ହେଇଛି, ଡାଇରେକ୍ଟ ଲୋକଙ୍କ କତିକି ପଇସା ଯାଉଛି। ତାର ଅର୍ଥ ହଉଛି ମନ୍ତ୍ରୀଙ୍କର ପାଖ ଲୋକ ବୋଲାଉଥିବା ଯୋଉମାନେ ତେଲ ଚୋରି, ମାଟି ଚୋରି, ଆମର ଚାନ୍ଦା ଆଦାୟରେ ସମ୍ପୃକ୍ତ, ସେଟା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର କାହା ଆକାଉଣ୍ଟ ଯାଉଛି ସେଟା ମନ୍ତ୍ରୀ କହିବେ। ସେଇଟା ହେଲା ପ୍ରଥମ ଆଭିମୁଖ୍ୟ। ଦ୍ୱିତୀୟ ଆଭିମୁଖ୍ୟ ହେଲା ଆମର ଯେତେବେଳେ ସ୍କୁଲ ଚାଲୁଥିଲା ସେତେବେଳେ କେବେ ଆମେ ମହୋତ୍ସବ କରିନୁ। ମହୋତ୍ସବ ସ୍କୁଲ ଛୁଟି ଟାଇମରେ ହୁଏ। ଏଠି ଯୋଉ ମହୋତ୍ସବ କରାହଉଛି ସ୍କୁଲ ଚାଲିଲା ସମୟରେ, ସେଟା ପିଲାମାନଙ୍କର ଭବିଷ୍ୟତ କେତେ ପାଣି ଠେଲି ଦିଆହଉଛି, ସେଟା ଆପଣମାନେ ହୃଦୟଙ୍ଗମ କରନ୍ତୁ। ଆଉ ରହିଲା ମାଟି ମାଫିଆ ମାନେ ସେଦିନ ଫୁଲ ବର୍ଷା କରୁଥିଲେ, ସେଟା ଆପଣ ଦେଖିଥିବେ, ଜେସିବି ସାହାଯ୍ୟରେ ଫୁଲ ବର୍ଷା କରୁଥିଲେ। ମନ୍ତ୍ରୀ ବହୁତ ଖୁସି ହେଇଥିଲେ ଫୁଲ ବର୍ଷା ହଉଛି ବୋଲି। ସେ ଜାଣିପାରୁନାହାନ୍ତି କି ମାଟି ମାଫିଆ ମାନେ କରୁଛନ୍ତି, ଯେ କି ଏଠୁ ଫୁଲ ବର୍ଷା କରିବେ, ସେଠି ଯାଇ ମାଟି ତାଡ଼ିକିରି ସରକାରଙ୍କର ଯୋଉ ଆମର ରାଜସ୍ୱକୁ ହାନି କରି ନିଜ ପକେଟରେ ପୁରିବା ସାଙ୍ଗରେ ଡିବିଟି କରିବେ। କୋଉଠିକି ଡିବିଟି ହବ ସେଟା ଆପଣମାନେ ଅନୁଭବ କରିବେ।
କିନ୍ତୁ ଏକରେ ମହୋତ୍ସବ, ସେକରେ ମାଟି ଆଦାୟ ଯୋଉ ରାଜନୀତିର ଆନନ୍ଦ, ଆପଣ ବି ଗୋଟେ ଦେଇଥିଲେ ବିଗତ 15 ଦିନ ତଳେ, ତାର ପ୍ରତିବାଦ କରିଥିଲେ, କଣ?
ଆମର ଦେଖନ୍ତୁ, ଯୋଉ ମେମୋରାଣ୍ଡମ ଆମେ ସମସ୍ତଙ୍କୁ ଦେଇଛୁ, ଆମେ ସମସ୍ତଙ୍କ କତିକି ଦୌଡ଼ିଛୁ, ପ୍ରଶାସନକୁ ଜଣେଇଛୁ, ଭିଡିଓ କ୍ଲିପ୍ ସହ ଦେଇଛୁ ଯେ କି ଦିନ ରାତି ମାଟି ଦେଖନ୍ତୁ ଉଠା ଯାଉଛି, କୋଉ ବିଲରୁ ଉଠା ଯାଉଛି। ଯୋଉ ଲୋକ ତାର ଚାଷ ଖଣ୍ଡେ ଜମି ପାଇଁ ରଖିଛି, ସେ ଜମିରୁ ମାଟି ଉଠା ଯାଉଛି, ଲୋକ ଜାଣିପାରୁନାହାନ୍ତି। ଆଉ ରହିଲା, ଆମେ ଯେତେବେଳେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କଣ ପାଇଁ ନୀରବ ରହିଲା? କାରଣ ମାଟି ଯିଏ ନଉଛନ୍ତି, ଯିଏ ସବ୍ ଟେଣ୍ଡର ଆଣିଛନ୍ତି, ସେ ମନ୍ତ୍ରୀଙ୍କର ନିଜ ବନ୍ଧୁ। ଏକଥା ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ମନ୍ତ୍ରୀ ବି ଜାଣିଥିବେ। ସେଇ ଚାପରେ ପ୍ରଶାସନ ପୁରା ଚୁପ୍ ରହୁଛି, ଆ ଦେହରେ କିଛି କାର୍ଯ୍ୟାନୁଷ୍ଠାନ ନଉନି। ଯେ କି ଆମର କାର୍ଯ୍ୟରତ ସାମ୍ବାଦିକଙ୍କୁ 20 ଦିନ ହେଲା ଆକ୍ରମଣ ହେଲା, ଦିନରେ ଆକ୍ରମଣ ହେଲା, ତାର ପ୍ରତିବାଦରେ ଦେଖନ୍ତୁ ପ୍ରଶାସନ ଆଜି ଯାକେ ଜଣକୁ ଧରି ପାରିଲା ନାହିଁ। ଏଇଟାରୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ଆ ଦେହରେ ମନ୍ତ୍ରୀଙ୍କ ହାତ ରହୁଛି କି ନାହିଁ। ଆଉ ରହିଲା ଯୋଉ ଉନ୍ନୟନମୂଳକ କାର୍ଯ୍ୟ ସବୁ ହଉଛି, ତା ଦେହରେ ଦେଖନ୍ତୁ ଆରଡି ଡିପାର୍ଟମେଣ୍ଟ ହଉ, RWSS ହଉ, ତା ଦେହରେ ବହୁତ ଫଲ୍ସ ବିଲ୍ କରାଯାଇଛି। ବିଧାୟକଙ୍କ ପାଖ ଲୋକ ବୋଲାଉଥିବା, ମନ୍ତ୍ରୀଙ୍କ ପାଖ ଲୋକ ବୋଲାଉଥିବା, ଯେ କି ରାଜନୈତିକ ଦଳର ଲୋକ ସେ ଫଲ୍ସ ବିଲ୍ କରିଛନ୍ତି, ତାର ପ୍ରମାଣ ଆମେ ଆପଣଙ୍କୁ ନେକ୍ସଟ ଯେତେବେଳେ ପ୍ରେସ୍ ମିଟ୍ କରିବୁ ଆମେ ନିଶ୍ଚିନ୍ତ ଦେବୁ।
ଏଇଟା କହୁଛନ୍ତି ଏଇଟା ମାନେ ମହୋତ୍ସବ, ମହୋତ୍ସବ ଏଇଟା କଣ କହିବେ?
ଏଇଟା ତ ଆପଣମାନେ ଜାଣନ୍ତୁ, ଆମେ ଯେତେବେଳେ ମହୋତ୍ସବ କରୁଥିଲୁ ସବୁ ବର୍ଗର ଲୋକ ସମସ୍ତଙ୍କୁ ଆଣିକି ସେ ମହୋତ୍ସବ ଆରମ୍ଭ ହେଇଥିଲା। କୁଜଙ୍ଗ ମହୋତ୍ସବ ନାମ ଦେଇଥିଲେ। ଏଠି ଯେ କି ଜଣଙ୍କ ନାଁରେ ନାମିତ କରାହେଲା, ତାକୁ ଦେଖନ୍ତୁ I card ଫିତାଠୁ ଆରମ୍ଭ କରି ସବୁ ଦେଖନ୍ତୁ ଆମର ଗେରୁଆମୟ। ସେ ମହୋତ୍ସବରୁ ଆପଣମାନେ ଜାଣନ୍ତୁ, ମହୋତ୍ସବ ଯେତେବେଳେ ସାର୍ବଜନୀନ, ସେଟା ସବୁ ଦଳର ଲୋକ ମହୋତ୍ସବରେ ଯୋଗ ଦେଇପାରିବେ, ସବୁ ଦଳର ଲୋକ ଷ୍ଟେଜ ଚଢିପାରିବେ। ଆପଣ ଦେଖନ୍ତୁ କୋଉ ଦଳର ବିଜେପି ଛାଡି କୋଉ ଦଳର ଦଳୀୟ ଲୋକ ଷ୍ଟେଜକୁ ଚଢୁଛନ୍ତି, ଆପଣମାନେ ତ 2 ଦିନ ହେଲା ଦେଖୁଛନ୍ତି, ଆଗ ବି 5 ଦିନ ଦେଖିଥିଲେ, ସେଟା ଆପଣମାନେ ଅନୁଭବ କରନ୍ତୁ। ଦେଖନ୍ତୁ, ଅଫିସର ଯେତେବେଳେ ତାଙ୍କର ଚାକିରି ଜଏନ କରିଥାନ୍ତି, ସେମାନେ ଶପଥ ନେଇଥାନ୍ତି ଯେ କି ଆମେ ଯୋଉ ଆଇଲେ, ଯିଏ ବି ଆଗରେ ଆସିଲେ ଆମେ କାହାକୁ ଦେଖିବୁନି, ସେଇ ହିସାବରେ କାର୍ଯ୍ୟ କରିବୁ। କିନ୍ତୁ ଆ ଦେହରେ ଦେଖନ୍ତୁ ପ୍ରଶାସନର ଚାପରେ ଆଜି ଅଫିସର ମାନେ ଚୁପ୍। ସେଟା ଯୋଉଟା କି ବିଜେଡି ଅମଳରେ ନଥିଲା। ବିଜେଡି ଅମଳରେ ଅଫିସର ତା ନିଜ କାର୍ଯ୍ୟ କରୁଥିଲା। ଏବେ ଦେଖନ୍ତୁ କୁଜି ନେତା ପାନଖିଆ ଖେତେଲା ପାଟିଆ ଗୋଡ ଉପରେ ଗୋଡ ପକେଇ ଥାନାରେ, ବ୍ଲକରେ, ତହସିଲରେ ଦେଖନ୍ତୁ 15-17 ବର୍ଷର ପିଲା, 25 ବର୍ଷ ଆଗେ ପିଲା ଗୋଡ ଉପରେ ଗୋଡ ପକେଇ ବସୁଛନ୍ତି। ଆପଣ ସେଇଠୁ ଜାଣନ୍ତୁ ପ୍ରଶାସନ କାହା ଇଏରେ ଚୁପ୍। ଯିଏ ଆସୁଛନ୍ତି ମନ୍ତ୍ରୀଙ୍କ ନାଁ ନେଇ ହିଁ କହୁଛନ୍ତି, ମନ୍ତ୍ରୀଙ୍କ ଲୋକ କହୁଛନ୍ତି, ଆଉ ଯୋଉଟା କାର୍ଯ୍ୟ ତାଙ୍କର ଯୋଉ କାର୍ଯ୍ୟ ଅନୈତିକ କାର୍ଯ୍ୟ ସେମାନେ ତା ଦେହରେ କରିଚାଲିଛନ୍ତି। ତାର କୌଣସି ମତେ ଇଏ ନାହିଁ। ଆମେ ତାକୁ ନିଶ୍ଚିତ ଚେକ୍ ଦବୁ। ମାସେ ଭିତରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯଦି ମାଟି ମାଫିଆ ହୁଅନ୍ତୁ କି ଆମର ତେଲ ମାଫିଆ ହୁଅନ୍ତୁ କି ଚାନ୍ଦା ଆଦାୟ ମାଫିଆ ହୁଅନ୍ତୁ, କାହାକୁ ଛଡାଯିବନି। ଆଉ ଯିଏ ଡାଇରେକ୍ଟ ବେନିଫିସିଆଲ ଟ୍ରାନ୍ସଫର ଗପ ଶୁଣାଉଛନ୍ତି, ସିଏ ତାଙ୍କ ଡାଇରେକ୍ଟ ବେନିଫିସିଆଲ କେତେ ପକେଟକୁ ନଉଛନ୍ତି, ସେଇଟା ଟିକେ ଜନସାଧାରଣଙ୍କୁ ଜଣେଇବାକୁ ଆମକୁ ଅନୁରୋଧ।